ହ୍ୟାଲୋ ମ୍ୟାଡାମ, ଟ୍ୟୁନ୍ କରୁଛନ୍ତି ଓଡ଼ିଶା ସପନା number 1 FM Radio Chocolate 104 FM ଧୁମ୍ ମିଠା। ମୁଁ ଆପଣମାନଙ୍କ ନୀଲ। ଆଜି ହେଉଛି National Bone and Joint Day, ଅସ୍ଥି ଓ ଗଣ୍ଠି ଦିବସ। ଆଜିର ଦିବସ ସହିତ ମହିଳାମାନଙ୍କ କନେକ୍ସନ ବହୁତ ହାଇ। ଏଇ ଦିବସଟି 2012 ଅଗଷ୍ଟ 4ଠୁ ସେଲିବ୍ରେଟ୍ ହେଇ ହେଇ ଆସୁଛି ଆଉ ୟାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆୱାରନେସ୍ କ୍ରିଏଟ୍ କରିବା। ଆମ ସହିତ ଅଛନ୍ତି ଉତ୍କଳ ହସ୍ପିଟାଲରୁ ଡକ୍ଟର ଦିବ୍ୟ ସିଂ ଦାସ। ଚାଲନ୍ତୁ welcome କରିବା ସାର୍ଙ୍କୁ। Sir, welcome to Radio Chocolate.
Thank you, thank you.
Sir, ଟିକେ ସମସ୍ତଙ୍କୁ ନିଜ ବିଷୟରେ ଜଣାନ୍ତୁ।
So, ମୁଁ ଡକ୍ଟର ଦିବ୍ୟ ସିଂହ ଦାସ from Utkal Hospital, bone joint replacement and arthroscopic surgeon.
ପ୍ରଥମେ ଜାଣିବାକୁ ଚାହିଁବି ଯେ ମହିଳାମାନଙ୍କ ଠାରେ ସବୁଠାରୁ ସାଧାରଣ ଅସ୍ଥି ଓ ଗଣ୍ଠିଜନିତ ସମସ୍ୟା କୋଉଟା?
ସ୍ପେଶାଲି ନି ଜଏଣ୍ଟରେ ସେମାନଙ୍କୁ ମେନ୍ ପ୍ରୋବ୍ଲେମ ଷ୍ଟାର୍ଟ ହେଇଥାଏ, ଯୋଉଟା କି ନି ଅଷ୍ଟିଓଆର୍ଥ୍ରାଇଟିସ୍ ବୋଲି କୁହାଯାଏ। ଆଣ୍ଡ ସେଟା ହଉଛି ଏଜ୍ ବଢିଲେ ସେ ଜିନିଷଟା ବଢିଥାଏ। ଆଣ୍ଡ ଏକର୍ଡିଂ ଟୁ ଏଜ୍, ଯେମିତି କି ଆପଣ ପୋଷ୍ଟ ମେନୋପୋଜାଲ ଯୋଉମାନେ ଓମେନ୍ ଥାନ୍ତି, ଯୋଉମାନଙ୍କର ସାଇକେଲ या फिर ପିରିୟଡ୍ସ ବନ୍ଦ ହେଇଯାଇଥାଏ, ସେମାନଙ୍କର ଏଇ ପ୍ରୋବ୍ଲେମ ବେଶୀ ଦେଖା ହବା ଷ୍ଟାର୍ଟ ହେଇଥାଏ। ସମସ୍ତଙ୍କର ହୋଇଥାଏ, ପୁରୁଷ ମାନଙ୍କୁ ଟିକେ ଲେଟରେ ହେଇଥାଏ, ଫିମେଲ୍ସ ମାନଙ୍କର ଟିକେ ଜଲ୍ଦି ହେଇଥାଏ। ମହିଳାମାନଙ୍କ ଅଧିକ ସତର୍କ ହେବାର ଟାଇମ ହଉଛି ଆପଣ 45 କ୍ରସ୍ କଲା ପରେ ଆଲର୍ଟ ରହିବା କଥା। ଏବଭ 50 କିମ୍ବା ପୋଷ୍ଟ ମେନୋପୋଜାଲ ଯୋଉ ଷ୍ଟାର୍ଟ ହେଇଗଲା ପରେ ସେମାନେ ବେଶୀ ସତର୍କ ରହିବା କଥା। ସ୍ପେଶିଆଲି ଯୋଉ ଫିମେଲ୍ସ ମାନେ ଏବଭ 30 ରହୁଛନ୍ତି, ଆମ ମାନଙ୍କର ମାନେ prevention is better than cure. So ମୋ ହିସାବରେ ଯୋଉମାନେ ଏବଭ 30 ରହୁଛନ୍ତି, ଆମର ଜଏଣ୍ଟ ସ୍ପେଶାଲିଷ୍ଟ ମାନେ ଆମେ ଆଡଭାଇସ କରିଥାଉ କି ସେମାନେ 30s ପରେ ହିଁ ତାଙ୍କର precautionary calcium yearly three times ନବା କଥା।
ଏ ହରମୋନ ଚେଞ୍ଜର ଇମ୍ପାକ୍ଟ କାହିଁକି ବୋନ୍ ଉପରେ ଅଧିକ ପଡ଼େ ବୋଲି ଆପଣ ଭାବୁଛନ୍ତି?
ଫିମେଲ୍ସ ମାନଙ୍କର ଯୋଉ ଓଭରି ଥାଏ, ଓଭରିରୁ କିଛି ହରମୋନ ଯୋଉଟା ସିକ୍ରେଟ ହେଇଥାଏ, ଯୋଉଟା କି ହେଲ୍ପ କରେ ଟୁ ଆବଜର୍ବ କ୍ୟାଲସିୟମ, କ୍ୟାଲସିୟମ ଡିପୋଜିସନ ଟା ବୋନ ରେ ବଢାଏ। ଯେତେବେଳେ ଏଇ ହରମୋନ ଗୁଡା ସିକ୍ରେସନ କମିଯାଏ ଆଫ୍ଟର ମେନୋପୋଜ, ସେତେବେଳେ କଣ ହୁଏ ତ ବୋନ ରେ କ୍ୟାଲସିୟମ ଆବଜର୍ପସନ କମିଥାଏ। ଆଣ୍ଡ ବୋନ ରେ ଯୋଉଟା କି ଦୁଇ ପ୍ରକାର ଆକ୍ଟିଭିଟିଜ ଅଛି, ଗୋଟେ ହଉଛି ଅଷ୍ଟିଓବ୍ଲାଷ୍ଟିକ ଆକ୍ଟିଭିଟିଜ, ଗୋଟେ ହଉଛି ଅଷ୍ଟିଓକ୍ଲାଷ୍ଟିକ ଆକ୍ଟିଭିଟିଜ। ତ ହାଡରେ ଯେତେ ପରିମାଣରେ ବୋନ ଜମେ, ତାକୁ ଆମେ ସେଟା କୁହନ୍ତି ଅଷ୍ଟିଓବ୍ଲାଷ୍ଟିକ ଆକ୍ଟିଭିଟିଜ, ମାନେ ବୋନ ତିଆରି ହୁଏ। ଆଉ କ୍ଲାଷ୍ଟିକ ମାନେ ସେଥିରୁ ବୋନ ଟା କ୍ଷୟ ହେଇଥାଏ। ତ ସେଥିରେ କଣ ହୁଏ ନା, ଯୋଉ ଜମିବା ଜିନିଷଟା, ଯୋଉଟା ବନିବା ଜିନିଷଟା, ସେଇଟା ଆପଣଙ୍କର କମି ଯାଇଥାଏ, ଯୋଉଥିପାଇଁ ଏଇ ହରମୋନାଲ ଚେଞ୍ଜେସ ରେ। ତ ସ୍ପେଶିଆଲି ମୁଁ ଗୋଟେ ଜିନିଷ ଆପଣଙ୍କୁ କହିଲି ପୋଷ୍ଟ ମେନୋପୋଜାଲ, କିନ୍ତୁ ଆଜିକାଲି ଯେମିତି ଲାଇଫ ଷ୍ଟାଇଲ ହେଲାଣି, ବହୁତ ଫିମେଲ୍ସ ମାନଙ୍କର ଆଫ୍ଟର ସମ୍ ପିରିୟଡ, ଯେମିତି ଆଫ୍ଟର 40sରେ ସେମାନଙ୍କର ହିଷ୍ଟ୍ରେକ୍ଟୋମି ବି ହଉଛି। ହିଷ୍ଟ୍ରେକ୍ଟୋମି ମାଧ୍ୟମରେ ଯୋଉଥିରେ କି ତାଙ୍କର ଓଭରି ଆଣ୍ଡ ତାଙ୍କର ଯୋଉ ଗର୍ଭାଶୟଟା ବାହାର କରିଦିଅନ୍ତି କିଛି ଅପରେସନ କରିକି। ସେଥିରେ ବି HRT, ଯୋଉଟା ହରମୋନ ରିପ୍ଲେସମେଣ୍ଟ ଥେରାପି ଥାଏ, ସେଟା ନେବା ବହୁତ ଇମ୍ପୋର୍ଟାଣ୍ଟ। କଣ ପାଇଁ କି ନହେଲେ ସେଇ ପେସେଣ୍ଟ ମାନଙ୍କୁ ବି ବହୁତ ଜଲ୍ଦି ଏଇ ଟାଇପର ଅଷ୍ଟିଓପୋରୋସିସ୍ ଦେଖାଇଥାଏ, ଅଷ୍ଟିଓପୋରୋସିସ୍ କିମ୍ବା ଅଷ୍ଟିଓପେନିଆ ବି ଦେଖା ଦେଇଥାଏ।
ଅର୍ଲି ଡାଇଗ୍ନୋସିସ୍ କେମିତି କରିପାରିବେ?
ଓକେ, ଅର୍ଲି ଡାଇଗ୍ନୋସିସ୍ ର ଫର୍ଷ୍ଟ ଜିନିଷ ହଉଛି ଯେମିତି କି ଆପଣଙ୍କ ଦେହରେ ଫର୍ଷ୍ଟ ହଉଛି ଭାଇଟାମିନ D3 କମ କରିବା ଷ୍ଟାର୍ଟ ହେଇଥାଏ, ତାପରେ ଆପଣଙ୍କର ଅଷ୍ଟିଓପୋରୋସିସ୍ ବଗେରା ଷ୍ଟାର୍ଟ ହେଇଥାଏ। ତ ସେଥିରେ ଫାର୍ଷ୍ଟ ହଉଛି ପେସେଣ୍ଟକୁ ନିଜକୁ ଲେଥାର୍ଜିକ ଫିଲ୍ ହବା ଷ୍ଟାର୍ଟ ହୁଏ, ଆଉ ନିଜକୁ ଅଳସୁଆ ଲାଗନ୍ତି, ସେମାନେ ଚିଡଚିଡା ହବା ଷ୍ଟାର୍ଟ କରନ୍ତି, ଫୋକସ ରହେ ନାହିଁ ଟୋଟାଲି କାମରେ, ଆଣ୍ଡ ନିଦ ବି ଠିକ ଟାଇମରେ ହୁଏନି। ତାପରେ ଧୀରେ ଧୀରେ କଣ ହୁଏ, ଯୋଉଟା ସିନ୍ ବୋନ୍ କୁହନ୍ତି, ଯୋଉଟା ଗୋଡର ସାମ୍ନା ପଟ ବୋନ୍, ଗୋଡ ମାନେ ଆଣ୍ଠୁ ତଳ ଯୋଉ ବୋନ୍ ଗୁଡା ଥାଏ, ସେଗୁଡା ବଥା ହବା ଷ୍ଟାର୍ଟ ହୁଏ। ଆଣ୍ଡ ବେଳେ ବେଳେ କଣ ହୁଏ, ଗ୍ରିପ୍ କଲା ବେଳକୁ ବି ତାଙ୍କୁ ବଥା ହବା ଷ୍ଟାର୍ଟ ହୁଏ। ତ these are the early signs. ତ ସେତେବେଳେ ଧର ଆପଣ ଫିଲ୍ କରୁଛନ୍ତି ଏସବୁ ଆପଣଙ୍କୁ ହେବା ଷ୍ଟାର୍ଟ ହଉଛି, ତା ମାନେ ଆପଣଙ୍କ ଭାଇଟାମିନ D3 କମୁଛି ଆଣ୍ଡ ଆପଣଙ୍କୁ ଅଷ୍ଟିଓପୋରୋସିସ୍ ଷ୍ଟାର୍ଟ ହେଲାଣି, ଯୋଉଟା କି ଅଷ୍ଟିଓପେନିଆ, ପୋରୋସିସ୍ ର ପ୍ରିଭିୟସ ପାର୍ଟଟା।
ୟାକୁ ରକ୍ତ ପରୀକ୍ଷା ମାଧ୍ୟମରେ ଜାଣି ହେବ ନା ଆଉ କିଛି ଅଲଗା ପରୀକ୍ଷା ଅଛି?
ଓକେ, ଆକୁ ଜାଣିବା ପାଇଁ ଆପଣଙ୍କର ଗୋଟେ ହଉଛି ଭାଇଟାମିନ D3 ତ ଆମେ ରକ୍ତ ପରୀକ୍ଷା କରିକି ଜାଣି ଦେଇଥାଉ, ଭାଇଟାମିନ D3 and B12। କିନ୍ତୁ ଅଷ୍ଟିଓପୋରୋସିସ୍ ପାଇଁ ତା ପାଇଁ ସ୍ପେଶିଆଲ ସ୍କାନ ସବୁ ଥାଏ, ଯୋଉଟାକୁ ଡେକ୍ସା ସ୍କାନ ବୋଲି କୁହାଯାଏ ଆଣ୍ଡ BMD scan କୁହାଯାଏ। ସେଟା ଆମ ହସ୍ପିଟାଲରେ ଆଭେଲେବଲ ଅଛି, ଯୋଉଟା କି ଆମେ କରିକି ଦେଖିପାରିଥାଉ।
ସ୍କାନ କରିବା ବା ରକ୍ତ ପରୀକ୍ଷା କରିବାର ଗୋଟେ ଆନୁମାନିକ ଖର୍ଚ୍ଚ ସାର୍ କେତେ ଆସୁଥିବ?
ଦେଖନ୍ତୁ, ଆନୁମାନିକ ଖର୍ଚ୍ଚ ତ ବହୁତ ଅଧିକ ଲାଗିଥାଏ, କିନ୍ତୁ ଆମ ହସ୍ପିଟାଲରେ ଆମେ specially bone and joint day ପାଇଁ ଆମେ ରଖିଛୁ for 2 month, next 2 month ପାଇଁ 1005 ରୁପିଜରେ ଟୋଟାଲ ବୋନ୍ ଆଣ୍ଡ ଜଏଣ୍ଟର ପୁରା ପାରାମିଟର୍ସ ଗୁଡା ରହିବ।
ଏମିତି କୋଉ କୋଉ ଖାଦ୍ୟ ଆପଣ ବାରଣ କରିବେ ଯୋଉଟା କି ମ୍ୟାଡାମ ମାନଙ୍କର ଇଜି ଆଉ ଫ୍ଲେକ୍ସିବଲ ଲାଇଫକୁ ଅସୁବିଧାରେ ପକେଇବ ଆଗକୁ?
ମୁଁ ଯୋଉ ଜିନିଷଟା ମନା କରେ ମୋ ପେସେଣ୍ଟସ୍ ମାନଙ୍କୁ, ପିଜା ଆଣ୍ଡ ହେଭି।
ବି ଅଏଲି ଫୁଡ୍ସ ଖାଉଛୁ, ସେଗୁଡ଼ା ଆଟଲିଷ୍ଟ ବନ୍ଦ କରିବା କଥା। ନେକ୍ସଟ ଜିନିଷ ହଉଛି ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂ, ସେଇ ହ୍ୟାବିଟଟାକୁ କମ କରିବା କଥା।
ସାର୍, ଯେଉଁମାନେ ଏବେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ତ କ୍ୟାଲସିୟମର ଟାବଲେଟ୍ ନେଉଥିବେ। କିଛି ସ୍ପେଶାଲ କଥା ଆପଣ ଆଡଭାଇସ୍ କରିବେ ସୋ that ସେମାନେ ଗର୍ଭସ୍ଥ ଶିଶୁ ଆଉ ନିଜର ଯତ୍ନ ନେଇପାରିବେ?
ସ୍ପେଶାଲି କଣ ହଉଛି, ଅଣ୍ଟାର ଯତ୍ନ ନେବା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହଉଛି ଆପଣ ନଇଁକି ବେଶୀ କିଛି କାମ କରିବେ ନାହିଁ ଏବଂ ଅବଭିୟସଲି ବେଶୀ ଓଭର ଇଟିଂ କରିକି ୱେଟ୍ ବି ବଢେଇବେ ନାହିଁ। ଅବଭିୟସଲି ଆପଣଙ୍କ ବେବି ପାଇଁ ଫୁଡ is okay, but ଯେତିକି ଡକ୍ଟର ଆପଣଙ୍କ ଡାଇଟିସିଆନ ଯେତିକି କହିଛି ସେତିକି ଖାଆନ୍ତୁ। ତାଠୁ ଅଧିକ ଘରେ କଣ କରନ୍ତି ନା ଛୁଆ ବଡ ହବ, ତାକୁ ଓଭର ଇଟ୍ କରେଇ ଦିଅନ୍ତି। ଓଭର ଇଟ୍ କରିଦେଲେ କଣ ନା ପେସେଣ୍ଟ ପୁଣି ଓବିସ୍ ହେଇଯାଏ। ଅବଭିୟସଲି ଓବିସ୍ ହେଇଗଲେ that is a bad thing for a pregnant lady. Normal delivery and cesarean ଟାଇମରେ ପ୍ରୋବ୍ଲେମ ହେଇଥାଏ, ତ ଓଭର ଇଟିଂ କରିବେନି।
ଏଇଭଳି କିଛି ଭାଇଟାମିନ୍ ଅଛି, ସପ୍ଲିମେଣ୍ଟ ଅଛି, ଯୋଉଟା କି ଆମେ ବିଭିନ୍ନ ସମୟରେ ନେଇପାରିବା, ଖାଇପାରିବା?
ରେଗୁଲାର ବେସିସରେ ଇୟରଲି 3 ମନ୍ଥ, ଧର ଆପଣ ଜାନୁଆରୀରେ ଆପଣ ଭାଇଟାମିନ୍ D3 ର ଗୋଟେ କୋର୍ସ କଲେ ଫର ଏ ମନ୍ଥ, ଦେନ୍ ଆପଣ କଣ କରିବେ, 3 ମାସର ଗ୍ୟାପ୍ ଦେବେ, ଦେନ୍ ନେକ୍ସଟ ହଉଛି ଏପ୍ରିଲ ମାସରେ ନେବେ, ପୁଣି 3 ମାସ ଗ୍ୟାପ୍ ଦେଲେ, ପୁଣି ସେପ୍ଟେମ୍ବର ମାସରେ ନେଲେ। ତ ଆପଣ କଣ ହଉଛି ନା ଇୟରଲି 3 ମନ୍ଥ କଣ କଲେ, ଆପଣ ପ୍ରତ୍ୟେକ ମଝିରେ ଗ୍ୟାପ୍ ଦେଇକି ଆପଣ ଭାଇଟାମିନ୍ D3 ପାଇଲେ। ତ ଭାଇଟାମିନ୍ D3 ପାଇଲେ ଆପଣ ଅଟୋମେଟିକ ସେମିତି ଯେମିତି ଜାନୁଆରୀ ମାସରେ ଧର ଆପଣ ଭାଇଟାମିନ୍ D3 ନେଇଛନ୍ତି, you can start calcium in February. ତ ଫେବୃଆରୀ ନେଲେ, ଏପ୍ରିଲ ପରେ ମେ ମାସରେ ପୁଣି ଆପଣ କ୍ୟାଲସିୟମର ଗୋଟେ ମାସର ଡୋଜ ନେଇପାରିଲେ। ତ ଏମିତି କଲେ କଣ ହୁଏ ନା ପ୍ରତ୍ୟେକ ବର୍ଷରେ ଆପଣ 3 ମାସ 3 ମାସ ଗ୍ୟାପରେ ଆପଣ ଭାଇଟାମିନ୍ D3, calcium ପାଆନ୍ତି, ଆଉ ଯୋଉଥିପାଇଁ କି ଆପଣଙ୍କର ପ୍ରିଭେନ୍ସନ ହୁଏ ଫ୍ରମ୍ ଅଷ୍ଟିଓପୋରୋସିସ୍।
ୟାକୁ ଗ୍ରହଣ କରିବା ପୂର୍ବରୁ କୌଣସି ଡକ୍ଟରଙ୍କ ପରାମର୍ଶ ଦରକାର?
ବହୁତ ଡେଫିସିଟ୍ ଅଛନ୍ତି, ଧର ଆପଣ ଯୋଉ ପ୍ରୋବ୍ଲେମ ଗୁଡା ମୁଁ ଯୋଉ ଆପଣଙ୍କୁ ସିମ୍ପଟମ୍ସ ଗୁଡା କହିଲି, ଧର ଦେଖାଉଛି, then obviously you have to go to a hospital, ଯୋଉଠିକି ଆପଣଙ୍କୁ ଯାଇକି ଆପଣ ଡକ୍ଟରକୁ ଦେଖା କରିକି ଆପଣ ବ୍ଲଡ ଟେଷ୍ଟରେ ଦେଖିବାକୁ ପଡେ କି ଭାଇଟାମିନ୍ D3 କେତେ ଅଛି। ଦେନ୍ ଆପଣଙ୍କ ଭାଇଟାମିନ୍ D3 ଗୋଟେ ସଫିସିଏଣ୍ଟ ଲେଭେଲରେ ଯେତେବେଳେ ଡକ୍ଟର ଆଣିକି ପହଞ୍ଚେଇ ଦେଇଥାଏ, ତାପରେ ମୁଁ ମୋ ପେସେଣ୍ଟ ମାନଙ୍କୁ ସ୍ପେଶାଲି କଣ କରେ, ରୁଟିନ କରିଛି। ମୁଁ ସେମାନଙ୍କୁ କୁହେନି ମୋ ପାଖକୁ ଆସିବା ଦରକାର, ଆପଣ ଇୟରଲି ଏମିତି ଭାବରେ 3 ମାସ 3 ମାସରେ ଖାଇବେ, 3 ମାସ ଗ୍ୟାପ୍ ଦେଇକି ଖାଇବେ। ତ ଅବଭିୟସଲି ତାଙ୍କର ଅବଭିୟସଲି ଡକ୍ଟରଙ୍କୁ ଯାଇକି ଏମିତି ପରମାନେଣ୍ଟଲି ଦେଖା କରିବା ଦରକାର ନାହିଁ, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଅସୁବିଧା ହେଇନାହିଁ।
ଯେଉଁମାନଙ୍କର ଅଲରେଡି ଏବେ ରିସ୍କ ଫ୍ୟାକ୍ଟର ଅଛି, ଯେଉଁମାନେ ମେଡିସିନ ଖାଉଛନ୍ତି, ଏମିତି କ'ଣ ତାଙ୍କର ଲାଇଫ ଷ୍ଟାଇଲରେ ସେ ଚେଞ୍ଜ କରିବା ଦରକାର ସୋ that ତାଙ୍କର ପେନ୍ ଟିକେ କମିବ?
ଓକେ, ସୋ ସ୍ପେଶିଆଲି କଣ ହୁଅନ୍ତି ନା ଓଲ୍ଡ ଏଜ୍ ହେଲା ପରେ ମୁଁ ଏବଭ 50 ପେସେଣ୍ଟ ମାନଙ୍କୁ ସ୍ପେଶିଆଲି ମନା କରୁ ଆମେ, ଯୋଉଟା କି କ୍ରସ୍ ଲେଗେଡ ସିଟିଂ, ଯୋଉଟା ଇଣ୍ଡିଆରେ ବହୁତ କମନ, ଚକା ମାରିକି ବସିବା ଏବଂ ଇଣ୍ଡିଆନ ଟଏଲେଟ ୟୁଜ କରିବା। ଆମେ କମୋଡ ପାଇଖାନା ନ ୟୁଜ କରିକି ଗାଁ ଗହଳିରେ ଆମେ ସବୁ ଇଣ୍ଡିଆନ ଟଏଲେଟ ୟୁଜ କରୁ। ତ ସେଥିରେ କଣ ହୁଏ ନା ଆଣ୍ଠୁର ଯୋଉ ବଥାଟା ସେଇଟା ବଢିଥାଏ, ଯୋଉ ଆଣ୍ଠୁ ଗଣ୍ଠି ବଥା। ତ ମୁଁ ସବୁବେଳେ ପେସେଣ୍ଟକୁ ମନା କରେ କ୍ରସ୍ ଲେଗେଡ ସିଟିଂ ଏବଂ ତଳେ ଚକା ମାରିକି ବସିବା ଏବଂ ପାଇଖାନା, ଇଣ୍ଡିଆନ ପାଇଖାନା ୟୁଜ କରିବାକୁ ବନ୍ଦ କରିବାକୁ ପଡେ। ସ୍ପେଶିଆଲି ଆମ ଏ ଓଡିଶାରେ ଆମ ପେସେଣ୍ଟ ମାନେ କଣ କରନ୍ତି, ତଳେ ବସିକି ପୂଜା ପାଠ କରନ୍ତି, ତଳେ ବସିକି ଖାଆନ୍ତି ଏବଂ ପନିକିରେ ବସିକି ପରିବା କାଟନ୍ତି। ଏଗୁଡାକୁ ସବୁ ଏଭଏଡ କରିବାକୁ ପଡିବ, ତାହେଲେ ଯାଇକି ମେଡିସିନର କିଛି ଅସର ଆସିବ। ନହେଲେ କଣ ହବ, ମେଡିସିନ ଖାଉଥିବେ କିନ୍ତୁ ଜଏଣ୍ଟ ପେନ୍ କମୁନଥିବ।
ସାର୍, ଯେଉଁମାନେ ଏବେ ରେଗୁଲାରଲି ଅଫିସରେ 8 ଘଣ୍ଟା 9 ଘଣ୍ଟା ବସୁଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣ ସଜେଷ୍ଟ କରିବେ, ତାଙ୍କ ବୋନ୍ ହେଲ୍ଥ ଆଉ ତାଙ୍କ ହେଲ୍ଥ କେମିତି ଭଲ ରହିବ?
ତ ଅଫିସ ଆଲଗୋରିଦିମ୍ସ ଯୋଉଟା ଥାଏ, ଯୋଉଟା କି ଆପଣ ଅଫିସରେ ବସିକି କାମ କରୁଛନ୍ତି, ତ ସ୍ପେଶିଆଲି ଯୋଉମାନେ ଅଫିସରେ ବସିକି କାମ କରୁଛନ୍ତି ତାଙ୍କ ପାଇଁ ମୁଁ ସ୍ପେଶିଆଲି କହିବାକୁ ଚାହେଁ, ସେମାନେ ପ୍ରତ୍ୟେକ ୱାନ୍ ଆୱାରରେ ମଝିରେ ମଝିରେ ଛିଡା ହେଇକି ନିଜର ଟିକେ ଅଣ୍ଟାକୁ ଏକ୍ସରସାଇଜ କରିବା ଦରକାର, ଆଣ୍ଠୁର ଏକ୍ସରସାଇଜ କରିବା ଦରକାର। ସେକେଣ୍ଡ ଜିନିଷ ହଉଛି ସିଟ୍ରେ ଯୋଉଥିରେ ସେମାନେ ବସୁଛନ୍ତି ସେ ସିଟ୍ଟା ପରଫେକ୍ଟଲି ହବା ଦରକାର। ଏମିତି ନୁହଁ କି ପୁରା ହାର୍ଡ ସର୍ଫେସରେ ସେମାନେ କାଠ ଚେୟାର ଉପରେ ବସ। ବହୁତ ଜଣ ଭାବନ୍ତି କାଠ ଚେୟାର ଉପରେ ବସିଲେ ସବୁ କିଛି ଠିକ ରହେ, ସେଟା ଭୁଲ ଧାରଣା। ତ ଅବଭିୟସଲି ଟିକେ ସଫ୍ଟ ଚେୟାର ନିଅନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ଏଜ୍ରେ ବସିବାକୁ। ତ ଏଜ୍ ଯୋଉଠି ଆପଣଙ୍କର ସିଟ୍ ଯୋଉଠି ପୁରା ପରଫେକ୍ଟଲି ଲାଷ୍ଟ ଯୋଉଠି ଷ୍ଟାର୍ଟ ହଉଛି, ଏଜ୍ରେ ବସିବାକୁ ଆଣ୍ଡ ଷ୍ଟ୍ରେଟ୍ ବସିକି କାମ କରିବାକୁ ଚେଷ୍ଟା କରନ୍ତୁ। ଆଉ ସ୍ପେଶିଆଲି ଯୋଉମାନେ ଡେସ୍କଟପ୍ ଜବ୍ରେ ଅଛି, ତାଙ୍କ ଡେସ୍କଟପ୍ ଟାକୁ ସବୁବେଳେ I ଲେଭେଲରେ ରଖି କାମ କରିବାକୁ ଚେଷ୍ଟା କରିବେ, ଯୋଉଥିରେ କି କଣ ହୁଏ ନା ସେମାନଙ୍କୁ ସାମ୍ନାକୁ ନଇବାକୁ ପଡେନି ଆଣ୍ଡ ସେଥିରେ ନ ରହିଲେ କଣ ହୁଏ ନା ବେକରେ ଆଣ୍ଡ ସ୍ପାଇନରେ ପେନ୍ ହବା ଷ୍ଟାର୍ଟ ହୁଏନି। And specially try not to slouch. Slouch ମାନେ ଯୋଉଟା କି ଆପଣ ଝୁଲି ପଡିକି ବସିବା, ସେଟା କରିବା କଥା ନୁହେଁ। ଆଉ ମଝିରେ ଏଭ୍ରି ୱାନ୍ ଆୱାରରେ ଥରେ ମଝିରେ ଛିଡା ହେଇକି ନିଜର ଟିକେ ଅଣ୍ଟାର ଏକ୍ସରସାଇଜ କଲେ ତାଙ୍କର ଅଫିସ ଆୱାରରେ ଏଇ ଯୋଉ ପ୍ରୋବ୍ଲେମ୍ସ ହୁଏ ସେଟା ହବ ନାହିଁ।
ମୋର ସବୁ ଶ୍ରୋତା ଆପଣଙ୍କୁ ଶୁଣୁଥିଲେ ଏତେ ସମୟ ଧରିକି, କୋଉ କଥା ସହିତ କନକ୍ଲୁଡ କରିବେ sir?
Show bone and joint ଡେରେ ମୁଁ କହିବାକୁ ଚାହେଁ, ଆମେ ଏଇ 2012ରେ ଷ୍ଟାର୍ଟ କରିଥିଲୁ। ଆମର ସ୍ଲୋଗାନ ଥିଲା "Stronger bone, stronger nation."
ତ ସେଥିପାଇଁ ମୁଁ ଚାହୁଁଛି ଧର ନେସନକୁ ଷ୍ଟ୍ରଙ୍ଗ କରିବାର ଅଛି ଏବଂ ଅବଭିୟସଲି ଆମର ପିଲର ଷ୍ଟୋନ ହଉଛନ୍ତି ମହିଳାମାନେ। ତ ମହିଳାମାନଙ୍କର ବୋନ୍ ଷ୍ଟ୍ରେନ୍ଥ ରହିବା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତାଙ୍କ ଜଏଣ୍ଟସ ଭଲ ରହିଲେ ଆମ ଫ୍ୟାମିଲିରେ ସବୁ ପ୍ରୋବ୍ଲେମ ସେମାନେ ହିଁ ଦୂର କରିଥାନ୍ତି। ତ ଫିମେଲ ମାନଙ୍କର ଜଏଣ୍ଟସ ଏବଂ ଯୋଉ ବୋନ୍ କ୍ୱାଲିଟି ଭଲ ରହିଲେ ଆମ ଫ୍ୟାମିଲିର ଷ୍ଟ୍ରଙ୍ଗନେସ୍ ବି ବଢିକି ରହିବ। ସେଥିପାଇଁ ମୁଁ କହିବି।
Thank you sir, thank you.
Okay, thank you.
Radio ଚକୋଲେଟ୍ରେ ଆଜି ପାଇଁ ନୀଲକୁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM Radio Chocolate 104 FM and feel ଧୁମ୍ ମିଠା।